ଆଉ ହେବନି ଦଶମ ବୋର୍ଡ ପରୀକ୍ଷା, ଉଠିଯିବ ଦଶମ ବୋର୍ଡ। ଏମିତି କିଛି ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ରାଜ୍ୟରେ ନୂତନ ଶିକ୍ଷାନୀତି 2020 ଲାଗୁ ହେବା ପରେ ତାହାକୁ କାର୍ଯ୍ୟକାରୀ କରିବାକୁ ସରକାର ଲାଗି ପଡ଼ିଛନ୍ତି। ଆସନ୍ତା ବର୍ଷ ଅର୍ଥାତ୍ 2026-27 ବର୍ଷରେ ରାଜ୍ୟର ସ୍କୁଲଗୁଡ଼ିକରେ ନୂଆ ଶିକ୍ଷାନୀତିରେ ହେବ ପାଠପଢ଼ା। ତେବେ ଏହାରି ମଧ୍ୟରେ ମାଟ୍ରିକ ପରୀକ୍ଷାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ହେବ, କିନ୍ତୁ ଆସନ୍ତା ବର୍ଷକୁ ମାଟ୍ରିକ ବୋର୍ଡ ରହିବ କି ନାହିଁ ସେ ନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଏନ୍ସିଇଆରଟିର ଯୁଗ୍ମ ନିର୍ଦ୍ଦେଶକ ଅମରେନ୍ଦ୍ର ବେହେରା। ସେ କହିଛନ୍ତି, ମାଟ୍ରିକ ବୋର୍ଡ ପରୀକ୍ଷା ହେବ କି ନାହିଁ ନିଷ୍ପତ୍ତି ହୋଇନାହିଁ। ପରୀକ୍ଷା ନେଇ ଦେଶର 69ଟି ବୋର୍ଡ ନିଷ୍ପତ୍ତି ନେବେ। ଏନ୍ସିଇଆରଟିର ଯୁଗ୍ମ ନିର୍ଦ୍ଦେଶକ ଅମରେନ୍ଦ୍ର ବେହେରା କହିଛନ୍ତି, ଜାତୀୟ ଶିକ୍ଷାନୀତିରେ ବୋର୍ଡ ପରୀକ୍ଷାର ବ୍ୟବସ୍ଥା ନାହିଁ। ଅର୍ଥାତ୍ ଆସନ୍ତା ଶିକ୍ଷା ବର୍ଷରୁ ଲାଗୁ ହେବାକୁ ଥିବା ଜାତୀୟ ଶିକ୍ଷାନୀତି ବା ନ୍ୟାସନାଲ ଏଜୁକେସନ ପଲିସିରେ ବୋର୍ଡ ପରୀକ୍ଷାର କୌଣସି ବ୍ୟବସ୍ଥା ନାହିଁ। ତେଣୁ ମାଟ୍ରିକ ପରୀକ୍ଷା କରିବାକୁ ହେଲେ ନିଷ୍ପତ୍ତି ହେବ। ରାଜ୍ୟ ସରକାର ଏନେଇ ନିଷ୍ପତ୍ତି ନେବେ। ଏବେ କିନ୍ତୁ ସେ ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ନୀଳାଦ୍ରି ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।